12 ଘଣ୍ଟିଆ ମାଛକୁଣ୍ଡ ବନ୍ଦ। ଜିଓ ମୋବାଇଲ ନେଟୱାର୍କ ସ୍ଥାପନ କରିବା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ମାଛକୁଣ୍ଡ ଅଞ୍ଚଳବାସୀ। ଚିକେନପୁଟ, ବାଦିଗଡ଼ ଓ ଅନକାଡେଲି ଗ୍ରାମ ପଞ୍ଚାୟତରେ ଜିଓ ମୋବାଇଲ ସେବା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଏସ୍ଏନ୍ଏଲ୍ ମୋବାଇଲ ସେବା ରହିଥିଲେ ମଧ୍ୟ ଏହା ବହୁଦିନ ଧରି ଅଚଳ ରହୁଛି। ଅନଲାଇନରେ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏଥିସହ ଲୋକେ କୌଣସି ଜରୁରୀକାଳୀନ ସୂଚନା ଏବଂ ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦ କରି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ମାଛକୁଣ୍ଡ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ବ୍ୟାଙ୍କ ସେବା, ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରା ଯୋଗୁଁ ବ୍ୟାଙ୍କ ସେବାରେ ବାଧା ସୃଷ୍ଟି କରିଛି। ଏହି ବନ୍ଦ ଡାକରାରେ ବାଦିଗଡ଼, ଚିକେନପୁଟ ପଞ୍ଚାୟତବାସୀ ସମେତ ମାଛକୁଣ୍ଡ ବ୍ୟବସାୟୀ ସଂଘ ସମର୍ଥନ କରିଛନ୍ତି। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡିରେ ଗୋଷ୍ଠୀ କନ୍ଦଳ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଅମରେନ୍ଦ୍ର ସେନା ପକ୍ଷରୁ ସାଧୁ ଗୋସ୍ୱାମୀ ପୀଠରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ପହଞ୍ଚି କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ କାଜୁ ନିଗମ ଅଧ୍ୟକ୍ଷଙ୍କୁ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ନିଜ ଜିଲ୍ଲାରେ କାର୍ଡ ବଣ୍ଟନର ଅଣଦେଖା କରୁଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଅରଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ମଲ୍ଲିକ, ଯୁବନେତା ବାପିନା ବିଶ୍ୱାଳ, ତାପସ ଦାସ, ଅଭିଜିତ ରାୟ, ବିଦୁର ସ୍ୱାଇଁ, ବିସ୍ମୟାନନ୍ଦ ସ୍ୱାଇଁ, ବିବେକାନନ୍ଦ ପରିଜା, ଜନ୍ମଞ୍ଜୟ ନାୟକ, ଅଜିତ ନାୟକ, ସ୍ମୃତି ସ୍ୱାଇଁ, ଅଙ୍ଗଦ ସ୍ୱାଇଁ, ଇଲାବନ୍ତ ନାୟକ, ଅନୁପ ମହାନ୍ତି, ତୁଷାରକାନ୍ତି ମହାନ୍ତି, ବିନୋଦ ପରିଡ଼ା, ସୁଦାମ ନାୟକ, ପ୍ରକାଶ ନାୟକଙ୍କ ସହ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇଥିବା ଦେଖାଯାଇଛି। ଅମରେନ୍ଦ୍ର ସେନା ପକ୍ଷରୁ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଇଥିବାରୁ ବିଜେଡି ମଧ୍ୟରେ କନ୍ଦଳ ପଦାରେ ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2021। ଦୀର୍ଘ 2 ବର୍ଷ ପରେ ନବରଙ୍ଗପୁରସ୍ଥିତ ରାଜା ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳା ଓଡ଼ିଶା ଦକ୍ଷତା ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ତପସ୍ୱିନୀ ମହାପାତ୍ର, ତହସିଲଦାର ଶ୍ରୀ ରବୀନ୍ଦ୍ରନାଥ ରାଉତ, ଜିଲ୍ଲା ଶ୍ରମ ଅଧିକାରୀ ଯୋଗଦେଇ ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ 17 ଗୋଟି ବିଭିନ୍ନ ତାଲିମ କମ୍ପାନୀ, ବ୍ୟବସାୟିକ କମ୍ପାନୀ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ 500ରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀ ମେଳାରେ ଯୋଗଦେଇ ନିଜ ନାମ ପଞ୍ଜୀକରଣ କରି ଯୋଗ୍ୟତା ଅନୁସାରେ କମ୍ପାନୀ ଅଧିକାରୀଙ୍କ ନିକଟରେ ଦରଖାସ୍ତ ପ୍ରଦାନ କରିଥିଲେ। ନିଯୁକ୍ତି ମେଳାରେ କିଛି ଯୁବକଙ୍କୁ ତତ୍କାଳୀନ ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ମେଳାରେ ସମସ୍ତ ବ୍ଲକର ଯୁବକ ଯୁବତୀମାନଙ୍କ ପାଇଁ ବ୍ଲକସ୍ତରୀୟ ପଞ୍ଜୀକରଣ ସୁବିଧା କରାଯାଇଥିଲା।
ମୋ ନାଁ ହେଉଛି ଦ୍ୱାରିକା ଖଣ୍ଡ।
କୋଉଠୁ ଆସିଛ?
ମୁଁ ରାୟଗଡ଼ରୁ ଆସିଛି।
କ'ଣ ପାଇଁ ଆସିଛ?
ମୁଁ ଏଠି ଚାକିରି ପାଇଁ ଆସିଛି, ନର୍ସିଂ କରିବି ଭାବୁଛି।
ହଁ, ଖବର କେମିତି ପାଇଲ? ଖବର କେମିତି ପାଇଲ?
ସାର୍, ନବରଙ୍ଗପୁର ସେ ଗ୍ରୁପ୍ ଯାକର ବି ସେ ଛାଡ଼ିଥିଲେ ଆଉ ଆମେ ଶୁଣିଥିଲୁ ଏଠି।
ନା କ'ଣ?
ବ୍ଲକରୁ ଆସିଛି, ଲାଲୁ ହରିଜନ ମୋ ନାଁ। ଆଉ ବେକାର ସମସ୍ୟା ଦୂର କରିବା ପାଇଁ ଯାହା କରିଛନ୍ତି ଓଡ଼ିଶା ସରକାର, ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ। ପୁଣି ଯେଉଁମାନେ ଏ ରିକ୍ରୁଟମେଣ୍ଟ ବ୍ୟବସ୍ଥା କରିଛନ୍ତି ସେମାନଙ୍କୁ। ଗୋଟେ ଆଶା ଅଛି, ଭରସା ଅଛି, କିଛି ଗୋଟେ ଜୀବନରେ କରିବୁ, ଗୋଟେ ନିଜ ଗୋଡ଼ରେ ନିଜ ଛିଡ଼ା ହେବା ପାଇଁ। ସେଇ ଆଶା ନେଇ ତ ଆଜି ଆସିଛୁ। କ'ଣ ହେବ ଦେଖାଯିବ ପରବର୍ତ୍ତୀ ସମୟରେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମାଜ ସେବାରେ ପାରାଦୀପର କିନ୍ନର ସଂଘ ଏବେ ଉଦାହରଣ ପାଲଟିଛି। ବିଭିନ୍ନ ସଚେତନତା କାର୍ଯ୍ୟ କରି ଲୋକମାନଙ୍କୁ ସଚେତନ କରାଉଛନ୍ତି। ବୃକ୍ଷରୋପଣ, ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଇବା ସହିତ ବନ୍ଦର ନଗରୀ ପାରାଦୀପରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିକୁ ସଫା କରିବା ସହିତ ଫୁଲମାଳ ପକାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ପାରାଦୀପ କିନ୍ନର ସଂଘ ପକ୍ଷରୁ ଏହା ପ୍ରତ୍ୟେକ ସପ୍ତାହରେ କରାଯାଉଛି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ କାର୍ଯ୍ୟରତ ପାରାଦୀପ ଡମ୍ପର ମାଲିକ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିଜୟ କୁମାର ନାୟକ। ବନ୍ଦରର ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଡମ୍ପର ସଂଘର ନିର୍ବାଚନ ଉପରେ ସମସ୍ତ ବନ୍ଦର ବ୍ୟବହାରକାରୀ ସଂସ୍ଥାର ନଜର ରହିଥିଲା। ଚଳିତ ବର୍ଷ ପ୍ରତ୍ୟେକ ପଦବୀ ପାଇଁ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚନ ଲଢୁଥିଲେ। ହେଲେ ଗତ 8 ବର୍ଷ ହେଲା ସଭାପତି ଭାବେ ନିର୍ବାଚିତ ହୋଇଆସୁଥିବା ବିଜୟ ନାୟକଙ୍କୁ ମାଲିକମାନେ ଭରସା କରିଛନ୍ତି। ଆସନ୍ତା 2 ବର୍ଷ ପାଇଁ ସଭାପତି ଭାବେ ବିଜୟ କୁମାର ନାୟକ, ଉପସଭାପତି ଭାବେ ଦିଲ୍ଲୀପ କୁମାର ବେହେରା, ସମ୍ପାଦକ ଭାବେ ସରୋଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ ଓ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି।
ଆଗାମୀ ଦିନରେ ଡମ୍ପର ମାଲିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବି ବୋଲି ନିର୍ବାଚିତ ସଭାପତି ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।